ଆମର ଅତି ନିଜର ଅତି ପ୍ରିୟ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାକେ ସମସ୍ତେ ଜାଣିଛନ୍ ଆର୍ ବଲାଙ୍ଗୀରର ଇତିହାସ କଲାକେ କିଏ ନେଇ ଜାଣବା। ଆଉ ସେ ଭିତରୁ ଦେଖନ୍, ଆମର ବଲାଙ୍ଗୀର ଜିଲ୍ଲାର ଚାଷୀ ଭାଇମାନଙ୍କ ଲାଗି ଇହାଦେ ଖୁସି ଖବର ଆସିଗଲାନ। ଆର୍ ଇହାଦେ ଦେଖନ୍, ଯେତେ ବି ଆମର ବଲାଙ୍ଗୀର ଜିଲ୍ଲା ଚାଷୀ ଭାଇମାନେ ଅଛନ୍, ସେମାନେ ଏବେ କାଲକେ ଠାନୁ ଧାନ ମଣ୍ଡିନେ ଧାନଟା ବିକବା ଲାଗି ଯାଉଛନ୍। ମାନେ 2 ତାରିଖ ନୁ ଧାନ ମଣ୍ଡିରେ ଆପଣମାନେ ବିକି ପାରବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ସବୁକିଛି ବୁଝିପାରବେ, ଜାଣିପାରବେ। ତ ଯେତେ ବି ଆମର ବଲାଙ୍ଗୀରର ସବସ୍କ୍ରାଇବର ଆଜ୍ଞାମାନେ ଅଛନ୍, ଆପଣମାନଙ୍କ ବହୁତ ସାରା କମେଣ୍ଟ ରହୁଥିଲା, ଆମର ଜିଲ୍ଲାଟା କେବକେ ଆସବା। ଆପଣଙ୍କର ଇ ଭଳିଆ ଯେନ୍ କମେଣ୍ଟ ଥିଲା, ସେ କମେଣ୍ଟରେ ବି ମୁଇଁ ଲେଖିଥିଲି ଆପଣଙ୍କ 30 ତାରିଖ ଭିତରେ ଆସବା ବୋଲିକରି। କିନ୍ତୁ ମୋର କଇଲା ହିସାବେ 2 ଦିନ ଖାଲି ଝୁକିଛେ, ଯେନ୍ଟାକି 2 ଦିନ ବୋଲେ ଗୋଟେ ଦିନ ଝୁକଲା ଆଜ୍ଞା। 30 ତାରିଖ ଆସବା କଥା, ଆଜି ହଉଛେ 1 ତାରିଖ। ଆଉ 1 ତାରିଖ ଦିନ ଆଜି ଯାଇକି ଆପଣମାନଙ୍କର ଟୋକନଟା ଆସିଯାଇଛେ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଏଇଭଳିଆ ସପୋର୍ଟ କରୁଛନ୍ ଆର୍ ଯାହାକି ଆପଣଙ୍କର ମେସେଜ୍ ବି ମୋତେ ପଠଉଛନ୍। ଏବେ ଦେଖୁନ୍, ଆମର ବଲାଙ୍ଗୀର ଜିଲ୍ଲାର ଯେନ୍ ଚାଷୀ ଭାଇମାନଙ୍କର ଟୋକନଟା ନେଇ ଆସବା, ସେମାନେ କେନ୍ତା କରବେ, ସେ ବିଷୟରେ ମୁଇଁ ଆପଣଙ୍କୁ କହିଦେବି। ଆଉ ଯେତେ ବି ଚାଷୀ ମାନେ ହେଇଛେ, ଆପଣଙ୍କର ପ୍ରମାଣ ଆପଣମାନେ ଜାଣିଛନ୍, ଆମ ଚ୍ୟାନେଲରେ ବିନା ପ୍ରମାଣରେ କେହି ବି ଭିଡ଼ିଓଟା ଅପଲୋଡ଼ ନାଇଁ ହେଇଥାଏ। ମୋତେ ଜଣେ ଆଜ୍ଞା, ବଲାଙ୍ଗୀର ଜିଲ୍ଲାର ଜଣେ ଚାଷୀ ଆଜ୍ଞା ମୋତେ ପଠେଇଛନ୍। ସ୍କ୍ରିନସଟ୍ଟା ମୁଇଁ ଆପଣଙ୍କୁ ସେୟାର କରୁଛନ୍, ଯେନ୍ଟାକି ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରିବେ। ଆସନ୍ ଦେଖିଦେମା। ତ ତାର ଆଗରୁ ପହଲା କରି ଆମ ଚ୍ୟାନେଲକେ ଟିକେ ଭିଜିଟ୍ କରୁଛନ୍ ବୋଲେ, ନିହାତି ଟିକେ ଚାଷୀମାନଙ୍କ ରିଲେଟେଡ୍ ଅପଡେଟ୍ ମାନେ ପାଇବା ଲାଗି ଚାହୁଁଛନ୍, ତେବେ ତାହେଲେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିଥନ୍, କାଁ ଯେ ଲେଟେଷ୍ଟ ନ୍ୟୁଜ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ସବୁବେଳେ ସଠିକ୍ ଖବରଟା ଦେଖବା ଲାଗି ପାଇପାରିବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ମୋତେ ଜଣେ ଆଜ୍ଞା ପଠେଇଛନ୍ ବଲାଙ୍ଗୀର ଜିଲ୍ଲାର ଧର୍ମରାଜ ବୋଲି ବିଶ୍ୱାଳ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଲାଗି। ଆପଣଙ୍କର ବଲାଙ୍ଗୀର ଜିଲ୍ଲାର ସମସ୍ତ ଚାଷୀ ଭାଇମାନେ ଜାଣିପାରୁଛନ୍ ଆଜି। ଆଉ ଇନେ ଦେଖନ୍, ତାଙ୍କ ଟୋକନ ନମ୍ବର ସବୁ ମେନସନ୍ କରାହେଇଛେ। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ହିସାବେ ତାଙ୍କର ଟୋକନ ନମ୍ବରଟା ମୁଇଁ ବ୍ଲର୍ କରିଦେଇଛେ, କାଁ ଯେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛେ, ସେଥିଲାଗି ମୁଇଁ ବ୍ଲର୍ କରିଛେ। ଆଉ ଦେଖୁନ୍, ଟୋକନଟା ତାର ଡେଟ୍ କେବେ ଅଛେ ନା 2 ଡିସେମ୍ବର 2024, ଯେନ୍ଟାକି ଆସନ୍ତାକାଲି ଆପଣମାନେ ଧାନ ମଣ୍ଡିରେ ବିକି ପାରବେ। ତାଙ୍କର ମାସିକ ଟୋକନର ଡେଟ୍ ଦିଆଯାଇଛି। ଆପଣମାନେ ଜାଣିଛନ୍, ଧାନ ମଣ୍ଡିର ଆପଣମାନେ ଯେତେବେଳେ ଧାନ ମଣ୍ଡିକେ ନେଉଛନ୍, ଟୋକନ ଆପଣଙ୍କର ଡେଟ୍ ରହିସି ମାସେକ। ମାସେକ ସମୟ ଭିତରେ ଏକା ଆପଣମାନେ ଧାନ ମଣ୍ଡିରେ ଧାନଟା ବିକି ପାରବେ। ତ ତାପରେ ଆଜ୍ଞା ଦେଖନ୍, ତାଙ୍କର ଲେଖା ହେଇଛି, ସେ ଆଜ୍ଞା ବି ମୋତେ ହ୍ୱାଟ୍ସଅପ୍ କରିଥିଲେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆସିଲା ଭିଡ଼ିଓ ବନା ବୋଲି ମୁଁ ପଠାଲେ। ତାପରେ ମୁଇଁ ତାଙ୍କ ସବୁ ହଁ କହିଲି ଆଉ ତାଙ୍କର ଆଡ୍ରେସ୍ ବି ସବୁ ମାଗଲି ମୁଇଁ, ଯେନ୍ଟାକି ସେମାନେ ଜାଣିପାରବା ଦରକାର ସମସ୍ତେ। ସେ ଆଜ୍ଞା ଯଦି ଦେଖୁଛନ୍ ଭିଡ଼ିଓ ବୋଲେ ନିହାତି ଭାବରେ ମୂଲ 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 ହସୁଥିବେ, ତାଙ୍କର ପରିବାରକେ ବି ଜଣାଉଥିବେ, ଦେଖ ଏମକା ଚ୍ୟାନେଲ୍ କହୁଛେ ବୋଲିକରି। ତାଙ୍କର ପଞ୍ଚାୟତ ହଉଛେ ବନମାଲ, ଜିପି ହଉଛେ ବାଗଦୋର, ତାଙ୍କର ବ୍ଲକ ରହୁଛେ ଯେନ୍ଟାକି ବେଲପଡ଼ା ବ୍ଲକ। ବେଲପଡ଼ା ବ୍ଲକରେ କାଲି ଯେନ୍ଟାକି ବିକବା ଲାଗି ଯାଉଛନ୍ ଧାନ ମଣ୍ଡିରେ। ଆଉ ବି ଆପଣଙ୍କର ପ୍ରଶ୍ନ ଉଠୁଥିବା, ବଲାଙ୍ଗୀର ଜିଲ୍ଲାର ଚାଷୀ ଭାଇମାନଙ୍କର ଆମର ଟୋକନ ନମ୍ବର ନେଇ ଆସବା, ଆମେ କେନ୍ତା କର୍ମୁ? ଆପଣମାନଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍, ମାହାଲିଆ ନେଇ ଯେ ଆପଣମାନେ ଶିଖିବେ, ଆପଣ ଦେଖନ୍ ଭିଡ଼ିଓକେ। ସେଥିଲାଗି ହେଲେ ଆଜ୍ଞା ଆପଣ କାଣା କରିବେ? FOOD food Odisha ଲେଖିକରି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେବେ, ରାସନ କାର୍ଡ଼ ସର୍ଭିସ୍ ଓଡ଼ିଶା ଲେଖା ହେଇଛି, ଇନେ ସିଲେକ୍ଟ କରିବେ। ଇନେ ଯେତେବେଳେ ଆପଣମାନେ ସିଲେକ୍ଟ କରୁଛନ୍, ଅନଲାଇନ୍ ସର୍ଭିସ୍ ଉପରେ ଆପଣମାନେ ସିଲେକ୍ଟ କରିଦେବେ। ସେମ୍ ପ୍ରୋସେସ୍। ତାପରେ 3 ନମ୍ବର ଅପସନ୍ ଟ୍ରାନ୍ସଫର ପୋର୍ଟାଲ ରହୁଛେ, ଯେନ୍ଟାକି ଆପଣ ଇନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖୁନ୍, ଇ ଭଳିଆ ଇଣ୍ଟରଫେସ୍ଟା ପଳେଇ ଆସିବା। ତ ଇନେ ଦେଖୁନ୍, ଆପଣ କାଣା କରିବେ? Inquiry token status under process ଆଜ୍ଞା, ଯେନ୍ଟାକି ଇ ଲାଷ୍ଟର ଅପସନ୍ ଦଉଛେ, ଇନକ୍ୱାରି ଟୋକନ୍ ଦେଇଛେ। ତ ଏଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଳେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇ ଭଳିଆ ପଳେଇ ଆସବା, ଯେନ୍ଟାକି ଇନେ ଆପଣକେ ଏଣ୍ଟର your farmer code ଦେଉଛେ। ଆପଣଙ୍କର ଫାର୍ମର କୋଡ଼୍ ଦେବେ। ଫାର୍ମର କୋଡ଼୍ ଦେଇ ସାରିଲା ପରେ ଚେକ୍ ଉପରେ ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯେନ୍ ନମ୍ବର ଆପଣ ରେଜିଷ୍ଟ୍ରେସନ୍ ଅଛି, ଯେନ୍ ସୋସାଇଟିରେ ଆପଣ ଯେନ୍ ନମ୍ବର ଦେଇଥିଲେ, ସେ ନମ୍ବର ଗୋଟେ OTP ଯିବା। ସେ OTPଟା ଦେଲା ପରେ ଇନେ ଆପଣଙ୍କର ଟୋକନଟା SMS ଆପଣଙ୍କର ମୋବାଇଲରେ ଆସିଯିବା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ଫାର୍ମର ଆଇଡ଼ିଟା ଆମେ କେନ୍ତା ପାଇମୁ ବୋଲିକି। ଫାର୍ମର ଆଇଡ଼ି ପାଇବା ଲାଗି ହେଲେ ଦେଖୁନ୍, ଆପଣ କାଁ କରିବେ? ବ୍ୟାକ୍ କରିକରି ପଳେଇ ଆସିକରି ଇନେ ସିଲେକ୍ଟ କରିବେ, Know your farmer registration status, ଇ ଉପରେ ଆପଣମାନେ ସିଲେକ୍ଟ କରିବେ। ଟିକେ ଧ୍ୟାନ ଦେଇକରି ଦେଖୁଥାନ୍, ଆଗରୁ ବି ମୁଁ ବତେଇ ସାରିଛେ ନା, ତଥାପି ଆପଣଙ୍କ ସୁବିଧା ଲାଗି। ପହିଲା ଦେଖୁନ୍, ଆପଣ କାଁ କରିବେ? ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ଇନେ ସିଲେକ୍ଟ କରିଦେଉଛି ଆପଣଙ୍କ ସାମ୍ନାରେ, ଯେନ୍ଟାକି ବଲାଙ୍ଗୀର। ବଲାଙ୍ଗୀର ସିଲେକ୍ଟ କର୍ମା। ତାପରେ ଆପଣଙ୍କର ବେଲପଡ଼ା ଆପଣଙ୍କର ସିଲେକ୍ଟ କରିଦେମା। ବେଲପଡ଼ା ସିଲେକ୍ଟ କରିବେ। ତାପରେ ଆଜ୍ଞା ବେଲପଡ଼ା ସିଲେକ୍ଟ କରିକରି ଆପଣଙ୍କର ଯେନ୍ ସୋସାଇଟି ଅଛେ, ସେ ସୋସାଇଟିର କୋଡ଼୍ ଦେଇକରି ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦେଲେ ଆପଣଙ୍କର ଫାର୍ମର ଆଇଡ଼ିଟା ବାହାରିଯିବା। ଏଇ ହିସାବରେ ନିଜେ ନିଜେ ଫାର୍ମର ଆଇଡ଼ି ମାନେ ସବୁ କାଢ଼ି ଦିଅନ୍, ଆରାମସେ ସେନେ ଦେଇକରି ଆରାମସେ ଜାଣିପାରିବେ। ଆପଣଙ୍କୁ ଆଗରୁ ମୁଇଁ ଭିଡ଼ିଓ ମାଧ୍ୟମରେ ବତେଇଛେ ନା, ଆର୍ ବେଶୀ କିଛି ଆପଣଙ୍କୁ ନେଇ ବତାଏ, କାଁ ଭିଡ଼ିଓ ବେଶୀ ଲମ୍ବା ହେଇଯିବା ଆର୍ ଆପଣଙ୍କର ଟାଇମ୍ ଆର୍ ବେଶୀ ୱେଷ୍ଟ କରବା ଲାଗି ନେଇ ଚାହେଁବା। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରିଥନ୍। ଲେଟେଷ୍ଟ ନ୍ୟୁଜ୍ ମାନେ ଭଲ ଭଲ ଖବର ମାନେ ଚାଷୀମାନଙ୍କ ରିଲେଟେଡ୍ ଭିଡ଼ିଓ ଆରାମସେ ଆପଣମାନେ ଅତି ସୁନ୍ଦର ଦେଶୀ ଭାଷାରେ ଆପଣମାନେ ଦେଖବା ଲାଗି ପାଇପାରିବେ।